ଶାଶୁ ବୋହୂ କିଏ ଠିକ୍ କିଏ ଭୁଲ, ଏଇ ଶୀର୍ଷକକୁ ଯେଉଁମାନେ ଘରେ ବସି ଦେଖୁଥିବେ, ଯେଉଁମାନେ ଶାଶୁ ଥିବେ, ସେମାନେ ଚିନ୍ତା କରୁଥିବେ କିଏ ଠିକ୍ କିମ୍ବା କିଏ ଭୁଲ ନୁହେଁ, କିଏ ଭୁଲ ଆଉ କିଏ ଠିକ୍। ଏହାର ଅର୍ଥ ହେଉଛି ସମସ୍ତେ ଭାବନ୍ତି ଯେ ପ୍ରଥମେ କିଏ ଭୁଲ, ତାପରେ ଭାବନ୍ତି ପ୍ରଥମେ କିଏ ଠିକ୍। ଦର୍ଶକ ବନ୍ଧୁ, ଆଜି ଗୋଟିଏ ଏମିତି ଘଟଣା ଘଟିଛି ଯେଉଁ ଘଟଣା ଏଇ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ବାଧ୍ୟ କରିଛି। ସେ ଘଟଣାଟି ହେଉଛି ଯେ ଜଣେ ଅଧ୍ୟାପିକା ଅମାନୁଷିକ କାର୍ଯ୍ୟ କରିଛନ୍ତି। କ'ଣ ସେ ଅମାନୁଷିକ କାର୍ଯ୍ୟ? ଅଧ୍ୟାପିକା ଜଣକ ତାଙ୍କ ବୋହୂକୁ ଚେଙ୍କ ଦେଇଛନ୍ତି। କ'ଣ ପାଇଁ ଚେଙ୍କ ଦେଇଛନ୍ତି? ରୁଟି ପୋଡ଼ିଯିବାରୁ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଶାଶୁ ବୋହୂ ଘଟଣାକୁ ନେଇକରି ଆଉ ଗୋଟିଏ ଉଦାହରଣ ମଧ୍ୟ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଶାଶୁ ବୋହୂଙ୍କ କାହାଣୀ ଯେତେବେଳେ ମୁଁ ଆପଣଙ୍କ ନିକଟରେ ରଖୁଛି, ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଏ ତର୍କଟି ପ୍ରତ୍ୟେକ ଘରେ ଚାଲେ ଏବଂ ଏ ତର୍କଟି ପ୍ରତ୍ୟେକ ପୁରୁଷକୁ ଦ୍ୱନ୍ଦ୍ୱରେ ପକାଏ। ମାର ହବ ନା ସ୍ତ୍ରୀର ହବ, ତାକୁ ନେଇ ଅନେକ କଥା ଚିନ୍ତା କରେ ପୁଅଟିଏ। ଶାଶୁ ଝିଅ ପାଇଁ ଯେମିତି, ବୋହୂ ପାଇଁ ସେମିତି କି? ମା ଭଳି ଆଚରଣ ଶାଶୁ ଏବଂ ଝିଅ ଭିତରେ ସମ୍ପର୍କକୁ ଅଲଗା କରିଦିଏ କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ମଧ୍ୟ ଆସୁଛି। ଏହାକୁ ନେଇ ତର୍କ ବିତର୍କ କରିବାର ସମୟ ଆସିଛି ଏବଂ ତର୍କ ବିତର୍କ ଅନେକ ହେଇଥାଏ, କିନ୍ତୁ ତାକୁ ନେଇ କୌଣସି ପ୍ରକାରର ନିଷ୍କର୍ଷ ଆମେ ପାଇପାରି ନାହୁଁ। ଏମିତି ଘଟଣା ଅନେକ ସମୟରେ ଲୋକଲୋଚନକୁ ଆସୁଛି, ଏମିତି କଥା ଅନେକ ସମୟରେ ଟିଭି ପରଦାରେ ଆମେ ଦେଖାଉଛୁ, ଏମିତି ଘଟଣା ଅନେକ ସମୟରେ ଘଟୁଛି ଯାହା ଆମକୁ ମଧ୍ୟ ଆନ୍ଦୋଳିତ କରୁଛି। ସାମାଜିକ ବ୍ୟାଧି ବୋଲି କୁହାଯାଉଛି, ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି କୁହାଯାଉଛି, କିନ୍ତୁ ଗୋଟିଏ ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଛି ଯେ ଶାଶୁ ବୋହୂ ନିର୍ଯାତନାର କାହାଣୀ ବେଶୀ ପାଠ ପଢ଼ିଥିବା ଭଲ ଘରର ଉଚ୍ଚ ମଧ୍ୟବିତ୍ତ ପରିବାରରୁ ଆସେ। ଦର୍ଶକ ବନ୍ଧୁ, ଯଦି 2019ର ଇଣ୍ଡିଆ ଟୁଡେର ଡେଟା ମୁଁ କହିବି, ଶାଶୁ ବୋହୂ ନିର୍ଯାତନାର କାହାଣୀ ଯଦି କହିବି, 73% ଘଟଣା ଉଚ୍ଚ ମଧ୍ୟବିତ୍ତ ପରିବାରରେ ହୋଇଛି। ଉଚ୍ଚ ମଧ୍ୟବିତ୍ତ ଅର୍ଥାତ୍ ଯେଉଁମାନଙ୍କର ରୋଜଗାର 50,000ରୁ ଅଧିକ, ସେମାନେ ଶିକ୍ଷିତ ହେଇଥିବେ, ପାଠ ପଢ଼ିଥିବେ, ବୋହୂ ଚାକିରି କରିଥାଇପାରେ କିମ୍ବା ଶାଶୁ ବି ଚାକିରି କରିଥାଇପାରେ। ଏମିତି ପରିବାରରେ ଏସବୁ ଘଟଣା ଯେତେବେଳେ ଘଟୁଛି, ସେ ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏମିତି ଘଟଣା ଉଚ୍ଚଶିକ୍ଷିତ ପରିବାରରେ କାହିଁକି ଘଟୁଛି। ଏହାକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ମୋନାଲିସା ଗନ୍ତାୟତ ରହିଛନ୍ତି, ଆଇନଜୀବୀ ରହିଛନ୍ତି। ଆମ ସହିତ ମଧୁମିତା ରଥ ରହିଛନ୍ତି, ଯିଏକି ଜଣେ ସମାଜସେବୀ ଅଟନ୍ତି। ଆମ ସହିତ ଆଉ କିଛି ସମୟ ମଧ୍ୟରେ ବ୍ୟୋମକେଶ ତ୍ରିପାଠୀ ମଧ୍ୟ ଯୋଡ଼ି ହୋଇଯିବେ। ଆମ ସହିତ ଆଉ ଜଣେ ଗୃହିଣୀ ଗୀତାଞ୍ଜଳି ଦାସ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଯୋଡ଼ି ହୋଇଯିବେ, ଯେଉଁମାନେ କି ଏ ସମସ୍ତ ପ୍ରଶ୍ନର ଉତ୍ତର ଆମକୁ ଦେବେ। ମୁଁ ମଧୁମିତା ମ୍ୟାଡ଼ାମଙ୍କ ଠାରୁ ଏଇ ପ୍ରଶ୍ନର ଉତ୍ତର ଆରମ୍ଭ କରିବା ପାଇଁ ଚାହିଁବି। ମଧୁମିତା ମ୍ୟାଡ଼ାମ, ବ୍ୟକ୍ତିଗତ ଭାବରେ ଯଦି ମୁଁ କହିବି, ମୁଁ ବାହା ହେଇନି, କିନ୍ତୁ ଅନେକ ଘରର କାହାଣୀ ଦେଖିଛି, ଆମ ନିଜ ଘରର ବି କାହାଣୀ ଦେଖିଛି। ଶାଶୁ ବୋହୂର ସମ୍ପର୍କକୁ ନେଇକିରି ଛୋଟିଆ ମୋଟିଆ କଥା ଏମିତି ଘଟେ, ଗୋଟେ ପୁରୁଷ ସେଥିରେ ବଳି ପଡ଼ିଯାଏ। ମୁଁ ପୁରୁଷ ବୋଲି ଏ କଥା କହୁନାହିଁ। ଶାଶୁ ବୋହୂଙ୍କର ସମ୍ପର୍କକୁ ନେଇକରି ଗୋଟେ ନକାରାତ୍ମକ କଥା ସବୁବେଳେ କ'ଣ ପାଇଁ ଆସେ ବୋଲି ମଧୁମିତା ମ୍ୟାଡ଼ାମ ଆପଣ ଭାବନ୍ତି?
ମୁଁ ଏଠି କହିବାକୁ ଚାହେଁ ଯେ ଶାଶୁ ବି ଆଗରୁ ବୋହୂ ଥିଲେ। ସେ ଯୋଉ ଘରରେ ରହିଛନ୍ତି ତାଙ୍କର ଗୋଟେ ପରମ୍ପରା, ପ୍ରତ୍ୟେକ ଘରର ଗୋଟେ ଗୋଟେ ପରମ୍ପରା ଆଉ ସଂସ୍କାର ଅଛି। ସେ ଚାହାନ୍ତି ସବୁବେଳେ ମୋ ବୋହୂଟା ଆସିଲେ ମୁଁ ଯେମିତି ବି ଚଳୁଥିଲି ସେ ସେମିତି ଚଳୁ ବୋଲି ସବୁବେଳେ ଶାଶୁମାନେ ହୁକୁମ କରନ୍ତି। ଏଠି ମୁଁ କହିବାକୁ ଚାହେଁ, ବହୁତ କାରଣ ଯୋଗୁଁ ଶାଶୁ ବୋହୂ ଭିତରେ ଝଗଡ଼ା ହୁଏ। ପ୍ରଥମ କାରଣ ହେଉଛି, ଆମେ ଯୋଉ ଝିଅଟିକି ବାହା ଦେଇଥାଉ, ଆମେ ତାକୁ ଶିଖେଇବା ଉଚିତ ଯେ ତୁ ପର ଘରକୁ ଯାଉଛୁ ମାନେ ସେଇଟା ତୋ ଘର। ବାପ ଘରରେ ଯୋଉ ସଂସ୍କାରରେ ବଢୁଥିଲୁ କି ଯୋଉ ଗେହ୍ଲାରେ ବଢିଥିଲୁ, ସେ ବାପ ଘର ଅନୁସାରେ ଚଳିବାକୁ ସେଠି ତୁ ମୋଟେ ଚେଷ୍ଟା କରନା। ତେଣୁ ତାଙ୍କୁ ଗୋଟେ ପାଠ ପଢେଇକି ଛାଡ଼ିବା ଦରକାର ଯେ ଯୋଉ ଘରକୁ ଯାଉଛୁ ସେଇଟା ହିଁ ତୋର ଘର।
ମଧୁମିତା ମ୍ୟାଡ଼ାମ, କିଏ ପାଠ ପଢେଇବ ଏଇଟା?
ବାପା ଆଉ ମା। ଏଠି ବାପା ମାଙ୍କର କର୍ତ୍ତବ୍ୟ, ଯୋଉ ଝିଅଟି ଶାଶୁଘରକୁ ଯାଉଛି ତାକୁ ବତେଇବା ଉଚିତ ଯେ ତାର ସଂସ୍କାର ଅନୁସାରେ ସେ ଘରେ ତୁ ଯେମିତି ନାଁ ପକେଇବୁନି, ଆଉ ସେ ଘରକୁ ଗଲା ପରେ ଯେମିତି ଆମର ସବୁବେଳେ ଆମ ନାଁ ଉଚ୍ଚାରେ ରଖିବୁ, ତାଙ୍କ ଘରର ଯୋଉ ଶାଶୁଘରର ଯୋଉ ପରମ୍ପରା, ଯୋଉ ପ୍ରକାର ପ୍ରଥା ଅଛି, ତୁ ତାଙ୍କ ଅନୁସାରେ ଚଳିବୁ। ଏଠି ଯୋଉ ଇଗୋରେ ବଢୁଥିଲୁ କି ଗେହ୍ଲାରେ ବଢିଥିଲୁ କି ଏଠି ଆମେ ଯାହା ଯେମିତି ଚଳୁଥିଲୁ ସେଠି ଚଳିବୁ ବୋଲି କିଛି ମାନେ ନାହିଁ। ସେଠିକି ଗଲା ପରେ ଶାଶୁ ଘରେ ଯେମିତି ଚଳିବା କଥା, ତାଙ୍କ ଘରର ଟ୍ରାଡିସନ ଅଲଗା, ଆମର ଅଲଗା, ସବୁଠି ଦେଖିବ।
ଡିଫରେନ୍ସ, ସବୁ ଶାଶୁ ସମାନ ନୁହନ୍ତି, ସମସ୍ତଙ୍କ ଘର ସମାନ ନୁହନ୍ତି।
ବୋହୂଟି ଶାଶୁର ମନକୁ ନେଇକିରି ଖାଲି ଚଳିବ ବୋଲି ଆପଣ କହୁଛନ୍ତି?
ହଁ, ଶାଶୁର ମନ ଚଳିବ, ଦିଅର ମନ ନେଇ ଚଳିବ, ସ୍ୱାମୀର ମନ ନେଇ ଚଳିବ। ଯଦି ଗୋଟେ ଝିଅ ହାତରେ ଘରଟା ପୁରା, ଚାହିଁଲେ ଘରଟାକୁ ଭାଙ୍ଗିଦେବ, ଚାହିଁଲେ ଘରଟାକୁ ବି ଯୋଡ଼ିଦେବ। ଆମେ ବି ଜଣେ ଜଣେ ବୋହୂ, ଆମେ ବି ଶାଶୁ ହେଇନୁ, ଶାଶୁ ହେବାକୁ ଯାଉଛୁ। ତେଣୁ ଆମେ ଯେତେବେଳେ ଗୋଟେ ଝିଅକୁ ଆଣୁଛେ, ଏଠି ଶାଶୁର ବି ରୋଲ ଅଛି। ଆମେ ଯେତେବେଳେ ଗୋଟେ ଝିଅକୁ ଆଣୁଛେ, ନିଜ ଝିଅ ଭଳିଆ ଦେଖିଲେ ସିନା ସେ ଆମକୁ ମା ଭଳିଆ ଦେଖିବ। ତେଣୁ ଆମେ ଝିଅକୁ ବି, ଗୋଟେ ବୋହୂକୁ ବି ଝିଅ ଭଳିଆ ଦେଖିବା ଦରକାର। ଆମ ଝିଅ ଯେତେବେଳେ ବାହାରେ ଯାଇକି ଗୋଟେ ଜାଗାରେ ରହୁଛି, ସେଠି କାମ କଲେ ଯଦି ବାଧୁଛି ତମ ଝିଅ ଗୋଟେ କୌଣସି କାମ କଲା ବେଳକୁ, ତାହେଲେ ବୋହୂଟେ ବି କାମ କଲା ବେଳକୁ ତ ସେମିତି ବାଧିବ ନା। ତେଣୁ ବୋହୂର
କାହିଁକି ଚିନ୍ତା କରନ୍ତିନି ଅନେକ ମହିଳା ମ୍ୟାଡାମ?
ମାନେ ଶାଶୁ କଥା କହୁଛନ୍ତି ନା ବୋହୂ କଥା କହୁଛନ୍ତି?
ଉଭୟଙ୍କ କଥା କହୁଛି।
ଶୁଣନ୍ତୁ, ଏଠି ବହୁତ ପରିବାରରେ ଝିଅମାନଙ୍କର ମା ମାନେ ବି ଇଣ୍ଟରଫିୟର କରୁଛନ୍ତି, କହୁଛନ୍ତି ଯେହେତୁ ଆଜିକାଲି ସମସ୍ତଙ୍କର ଗୋଟେ ଝିଅ, ଗୋଟେ ଝିଅ, ଗୋଟେ ପୁଅରେ ସମସ୍ତଙ୍କର ଫ୍ୟାମିଲି ବନ୍ଦ, ଛୋଟ ଛୋଟ ପରିବାର, ଏକକ ପରିବାରରେ ସମସ୍ତେ ରହୁଛନ୍ତି। ଜଏଣ୍ଟ ପରିବାର ଆଜିକାଲି ଆଉ ନାହିଁ, କ୍ୱଚିତ କାଳି ଗୋଟେ ଗୋଟେ ଅଛି। ତେଣୁ ଝିଅଟି ଯେତେବେଳେ ଗେହ୍ଲାରେ ବଢୁଛି, ଯେତେବେଳେ ଶାଶୁ ଘରକୁ ଯାଉଛି, ସେତେବେଳେ ସେ ତାର ଘର ଅନୁସାରେ ଚଳିବାକୁ ଚେଷ୍ଟା କରୁଛି। ସେଠି ଯେତେବେଳେ ଝିଅ ଯାଉଛି, ସେତେବେଳେ ମା ମାନେ ଇଣ୍ଟରଫିୟର କରୁଛନ୍ତି ଯେ ମୋ ଝିଅ ଆଜି କ'ଣ ରୋଷେଇ କରିବ, ଶାଶୁକୁ କ'ଣ କହିବୁ, କେମିତି ପିନ୍ଧିବୁ। ଯଦି ତମେ ମାନେ ଇଣ୍ଟରଫିୟର କରିବ ଯଦି ଶାଶୁ ଘରେ, ତାହେଲେ ସେଠି ଝଗଡ଼ାଟା ଆରମ୍ଭ ହେଉଛି। ତେଣୁ ଝିଅ ଯେତେବେଳେ ଯାଉଛି, ତାକୁ ଖୁଲାମ ଖୁଲା ଛାଡ଼ିଦେବା ଉଚିତ। ତାକୁ ହାତରେ ଗୋଟେ ଯେମିତି ସ୍ପ୍ରିଙ୍ଗ ରଖିକିନି ଯେଉଁ ବାପା ମା ମାନେ ଛାଡ଼ୁଛନ୍ତି, ସେଟା ଭୁଲ କଥା।
ଓକେ, ମୋନାଲିସା ମ୍ୟାଡ଼ାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଆଇନଜୀବୀ ପୂର୍ବରୁ ଜଣେ ମହିଳା ଅଟନ୍ତି, ଜଣେ ବୋହୂ ଅଟନ୍ତି। ସତରେ ଘରେ ଯେତେବେଳେ ଶାଶୁ ବୋହୂଙ୍କୁ ନେଇକରି ଖିଟପିଟ ହୁଏ, ଶାଶୁ ଠିକ ଥାଏ ନା ବୋହୂ ଠିକ ଥାଏ ମ୍ୟାଡ଼ାମ?
ମାନସ, ଗୁଡ୍ ଆଫ୍ଟରନୁନ୍। ଆପଣ ଗୋଟେ ଏତେ ସୁନ୍ଦର ଟପିକ୍ ନେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ସୋସାଇଟିର ଯେଉଁ ଗୋଟେ ବୋହୂ ଆଉ ଶାଶୁ ଭିତରେ ଯେଉଁ ସମ୍ପର୍କ କଥା ଆପଣ ଯେଉଁ ଆଜି ଡିସ୍କସନ୍ କରୁଛନ୍ତି, ଆପଣ ନିଜର ଇଏ ଉପକ୍ରମରେ ମଧ୍ୟ ରଖିଲେ ଯେଉଁ ସବୁ ପଏଣ୍ଟ, ସେଥିରେ ଗୋଟେ ଜିନିଷ ଆସୁଛି। ମୁଁ କହିବି କି ଗୋଟେ ଶାଶୁ ବୋହୂ ସମ୍ପର୍କ ଆଗରୁ ଭଲ ଥିଲା, ଏବେ ବି ଭଲ ଅଛି, ଆଗକୁ ବି ଭଲ ରହିବ। କାରଣ ଏ ସମ୍ପର୍କଟା ଏମିତିଆ ସମ୍ପର୍କ, ଆକୁ ଆମେ ଚାହିଁଲେ ବି ଗୋଟେ ସମ୍ପର୍କରୁ ଆମେ ମନକୁ ଅଲଗା କରିପାରିବାନି। କାରଣ ଏ ସମ୍ପର୍କ ଗୋଟେ ରକ୍ତର ସମ୍ପର୍କ ନହେଲେ ମଧ୍ୟ ଏଇଟା ଗୋଟେ ଭାବନାତ୍ମକ, ମାନେ ପୁଅ ସହିତ ଗୋଟେ ବୋହୂର ସମ୍ପର୍କ ଯେମିତି, ଗୋଟେ ପୁଅ ସହିତ ସ୍ତ୍ରୀର ସମ୍ପର୍କ ଯେମିତି, ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯେମିତି, ଶାଶୁ ଆଉ ବୋହୂର ସମ୍ପର୍କଟା ବି ସେମିତି। ସେ ଶାଶୁ ବୋହୂର ସମ୍ପର୍କଟାକୁ ଆମେ ଯଦି ପ୍ରତ୍ୟେକ ବିଭାଗରେ ଦେଖିବା, ସମାଜର ଗୋଟେ ଜାଗାରେ ଦେଖିବା, ଗୋଟେ ବୋହୂକୁ ଗୋଟେ ଶାଶୁ କିଡନୀ ଦେଇଛି, ବଞ୍ଚେଇଛି, ଜୀବନ ବଞ୍ଚେଇଛି। ଏଇ ରିସେଣ୍ଟଲି ଗୋଟେ ଇଏ ଦିନ ସେଇ ଜାଗାରେ ଦେଖିବେ କୋଉଠି ଶାଶୁ ବୋହୂକୁ ଠେଲି ଦେଇଛି, ବୋହୂ ଶାଶୁକୁ ଠେଲି ଦେଇଛି। ତେଣୁକରି ସମାଜର ଦିଟା ପକ୍ଷକୁ ଆମକୁ ଦେଖିବାକୁ ପଡ଼ିବ। ଆମେ କହିଦେବାନି ଯେ ସବୁ ଜାଗାରେ ଶାଶୁମାନେ ବୋହୂକୁ ନିର୍ଯାତନା ଦଉଛନ୍ତି, ଅତ୍ୟାଚାର କରୁଛନ୍ତି। ସେଇ ଜାଗାରେ ଆଉ ଗୋଟେ କଏନ୍ର ଦ୍ୱିତୀୟ ସାଇଡ୍ ହେଲା, ସେଇଠି ଶାଶୁ ତାର ରୋଗୀ ବୋହୂକୁ ସେବା କରୁଛି ତ କୋଉଠି ବୋହୂ ରୋଗୀ ଶାଶୁକୁ ସେବା କରୁଛି। ଏଇ ଦିଟା ଆଇନା ଆମକୁ ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି। ଆ ଭିତରେ ଯୋଉ କହନ୍ତି କ'ଣ ଗୋଟେ ଦୁର୍ବଳତା ରହିଯାଉ, ଯୋଉଠିକି ଏଇ ଯୋଉ ପରସେଣ୍ଟେଜରେ ମାଡ଼ଗୋଳ, ଯେମିତି ଆପଣ କହିଲେ କି ଲୟର ହିସାବରେ ଡୋମେଷ୍ଟିକ ଭାଇଲେନ୍ସ ଆସୁଛି, ଶାଶୁ ଶ୍ୱଶୁରକୁ ଟର୍ଚର କରୁଛନ୍ତି, ବୋହୂ ଟର୍ଚର କରୁଛି, ଏଇ ଯୋଉ କେସ୍ ଆସୁଛି କିମ୍ବା ଘର ଭିତରେ ଅତ୍ୟାଚାର କଥା ଯେଉଁଟା ଡୋମେଷ୍ଟିକ ଭାଇଲେନ୍ସ, ୟାର କାରଣ ହେଲା ମାନସ, ଆଜିକାଲି ଆମେ ଶିକ୍ଷିତା ବୋହୂ ଖୋଜୁଛୁ। ଆମେ ଗୋଟେ ଆଗରେ ଥିଲା ଗୋଟେ ବୋହୂଟେ ଆସୁଥିଲା, କେବଳ ସେ ତା ପରିବାର, ତା ଶାଶୁ, ତା ବାପା ମା ମାନେ ତାକୁ ଶିଖେଇକି ଯାଇଥିଲେ ତୁ କେବଳ ଘର ସମ୍ଭାଳିବୁ। କିନ୍ତୁ ଏବେ କ'ଣ ହେଇଛି, ଟିକେ ପରିବର୍ତ୍ତନ ହେଇଛି। ଗୋଟେ ବୋହୂଟେ ଯେତେବେଳେ ଗୋଟେ ଝିଅଟେ ବାହା ହେଇକି ଆସୁଛି, ମୁଁ ମୋରି ଉଦାହରଣ ଦେବି। ମୁଁ ଯେତେବେଳେ ବୋହୂ ହେଇକି ଆସିଲି, ମୁଁ ଲ ପଢିଛି, ତ ମୋତେ ଗୋଟେ ଓକିଲାତି କରିବା ପାଇଁ ମୋତେ ଗୋଟେ ଏନଭାୟରମେଣ୍ଟ ଦରକାର ଥିଲା। ମୁଁ ସେତେବେଳେ ସପୋର୍ଟ ଖୋଜିଲି, ମୁଁ କେମିତି ଟିକେ ବାହାରକୁ ଯିବି। ସେଇ ଜାଗାରେ ମୋର ପରିବେଶ, ମୋର ପରିବାର ସମସ୍ତେ ସପୋର୍ଟ ଦେଲେ ଆଉ ସେଇ ସପୋର୍ଟ ବଳରେ ମୁଁ ଆଗକୁ ବଢ଼ିଲି। ସେଇ ଜାଗାରେ ଯଦି ମୋତେ ସପୋର୍ଟ ମିଳିବନି, ଆଗକାଳେ ଝିଅମାନଙ୍କ ଭିତରେ ଯେଉଁ କହନ୍ତି ମୁଁ କିଛି ଗୋଟେ ରୋଜଗାର କରି, ଅର୍ଥନୀତି ସ୍ତରରେ ଆମେ ବର୍ତ୍ତମାନ ସମାନ ହେଇଗଲୁଣି, ସେଇଟା ବି ଆମକୁ ଦେଖିବାକୁ ପଡ଼ିବ। ଆଜିକାଲି ଆଗରେ ଥିଲା ଗୋଟେ ଘରେ କେବଳ ପୁଅ ଚାକିରି କରିକି ଘରକୁ ସେ ପୋଷଣ କରୁଥିଲା, କିନ୍ତୁ ଏବେ କ'ଣ ହେଇଛି, ବୋହୂ ମଧ୍ୟ ସେତିକି ତାର ରୋଲ ରହୁଛି। ସେ ବାହାରକୁ ଯିବ, ରୋଜଗାର କରିବ, ପୁଣି ଘରକୁ ଆସିକି ତା ଶାଶୁ ଶ୍ୱଶୁର ଦିଅର ଯୋଉ ମନ ନବ, ଏଇଟା କ'ଣ ସେ ଗୋଟେ ବସ୍ତୁ ବୋଲି ଆପଣ ଭାବିବେ? ସିଏ ବି ଗୋଟେ ମଣିଷ, ତାକୁ ବି ହାଲିଆ ଲାଗେ।
ମୁଁ ମୋନାଲିସା ମ୍ୟାଡ଼ାମକୁ ସ୍ପଷ୍ଟତାର ଚିତ୍ର ଗୋଟେ ଚାହୁଁଛି ଆପଣଙ୍କ ଠାରୁ। ଅଣ୍ଡା ଆଗ ନା କୁକୁଡ଼ା ଆଗ, ତାକୁ ନେଇକରି ବିଭିନ୍ନ ପ୍ରକାର ବିତର୍କ ହୁଏ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ରେସ୍ପନ୍ସିବିଲିଟି ପ୍ରଥମେ କାହାର? ଶାଶୁ ପ୍ରଥମେ ରେସ୍ପନ୍ସିବିଲିଟି ନବ ବୋହୂକୁ ନିଜର କରିବା ପାଇଁ, ନା ବୋହୂ ରେସ୍ପନ୍ସିବିଲିଟି ନବ ଯେ ମୁଁ ବାହାର ଘରୁ ଆସିଛି, ମୁଁ ପ୍ରଥମେ ଶାଶୁ ଘରର ଲୋକମାନଙ୍କୁ ନିଜର କରିବି?
ଗଛଟା ମାଟିଟା ସମାନ ଅଛି, ଗଛଟା ନୂଆ ଗଲା, ବୋହୂ ହେଲା ଗଛ। ମାଟି ଯଦି ତାକୁ ଟାଣିକି ନେଇଯିବ, ଗଛ ସେଇଠି ହିଁ ଲାଗିଯିବ। ଯେମିତି କୁହାଯାଏ ଗୋଟେ ଝିଅ ତାର 25 ବର୍ଷ ଗୋଟେ ଗଛ ଯେମିତି ଲାଗିଥିଲା, ଆପଣ ଉଦାହରଣ ଦିଅନ୍ତି, ଇଏ ବି ଆସିକି ନୂଆ ଗଛଟା ଆସିଲା, ସେ ଝିଅଟା ନୂଆ ଘରକୁ ଆସିଲା, ପୁରା ଯୋଉ କହନ୍ତି ଗୋଟେ ପରିବେଶ ତା ପାଇଁ ପୁରା ନୂଆ ହେଇଗଲା, ଏନଭାୟରମେଣ୍ଟ ନୂଆ ହେଇଗଲା। ଯଦି ସେଇ ଜାଗା ତା ମାଟିଟା ତାକୁ ଟାଣିକି ଧରିଦବ ନା, ମାନେ ମୁଁ ଏଠି ଶାଶୁ କଥା କହୁଛି, ତାହେଲେ ସେ ଗଛଟା ଆଉ କୁଆଡେ ଯାଇପାରିବ।
ସେ ସେଇଠି ତାର ଚାରା ସହିତ, ଚେର ସହିତ ତା ଡାଳକୁ ଲମ୍ବେଇବ। ଯଦି ମାଟି କହିବ ନାଇଁ, ମୁଁ ତତେ ନେବିନି, ତତେ ଗ୍ରହଣ କରିବିନି, ତୁ ଗୋଟେ ଅନ୍ୟ ଘରର ଝିଅ, ତୁ ମୋର କେବେ ବି ବୋହୂ ହେଇପାରିବୁନି। ଯୋଉ କହନ୍ତି କି ବୋହୂ ଗୋଟେ କେବେ ନିଜ ଝିଅ ହେଇପାରେ, ଏଇଟା ଶାଶୁମାନଙ୍କ ମନରେ ଥାଏ। ସେ ମୋ ପୁଅକୁ ମତେ ଅଲଗା କରିକି ନେଇଗଲା, ଆଜିଠୁ ମୁଁ ମୋ ପୁଅର
ବୋହୂମାନଙ୍କର ମନରେ ଥାଏ କି ଶାଶୁ ମା ହେଇପାରିବ ବୋଲି?
ନିଶ୍ଚୟ। ଏଇଟା ମୁଁ କହିଲି ନା, ମାଟି ଯଦି ଆପଣଙ୍କୁ ସୁଦୃଢ଼ କରିକି ରଖିଲା ମାନସ, ମୁଁ କହୁଛି ଏତିକି ମୁଁ ଜାଣିଛି, କାରଣ ଝିଅ ଝିଅ ସେ ଜନ୍ମରୁ ତାର ମନ ଭିତରେ ସ୍ନେହ ମମତା ନେଇକି ଜନ୍ମ ହେଇଥାଏ। କୋଉ ଝିଅ ଈର୍ଷା ନେଇକି ଜନ୍ମ ହେଇଥାନ୍ତି କେବେ? ଏଇଟା କଣ ହୁଏ ନା, ମାନସିକ ସ୍ତରରେ କୁହନ୍ତି ମୋ ପୁଅ ପାଣି ମାଗିବନି।
ଠିକ ଅଛି। ଆପଣ କହୁଛନ୍ତି ଯେ ଶାଶୁ ପ୍ରଥମେ ବୋହୂକୁ ଗ୍ରହଣ କରିବା ଦରକାର ବୋଲି, ଏଇଆ ତ?
ୟେସ୍।
ୟେସ୍।